ଓଡ଼ିଶା ଗସ୍ତ ଅବସରରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଆଜି ବିଭିନ୍ନ ମିଡିଆର ଏଡିଟରଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ ପ୍ରେସମିଟ୍ କରି ମୋଦି ସରକାରଙ୍କ ବିଭିନ୍ନ ସଫଳତା ସମ୍ପର୍କରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ମୋଦିଙ୍କ ଦୃଷ୍ଟିରେ ଓଡ଼ିଶାର ମର୍ଯ୍ୟାଦା ସ୍ୱତନ୍ତ୍ର। ଓଡ଼ିଶାର ସଂସ୍କୃତି, ଭାଷା ଏବଂ ଅସ୍ମିତା ସାରା ଦେଶରେ ପରିଚିତ। ଜି20 ସମ୍ମିଳନୀର ମୁଖ୍ୟ ପ୍ରବେଶ ପଥରେ କୋଣାର୍କ ଚିତ୍ର ପ୍ରଦର୍ଶନ ପାଇଁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଓଡ଼ିଶା ପ୍ରତି ତାଙ୍କର ଆନ୍ତରିକତାକୁ ଦର୍ଶାଉଛି ବୋଲି କହିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ମୋଦିଙ୍କ ଦୃଷ୍ଟିରେ ଓଡ଼ିଶାର ମର୍ଯ୍ୟାଦା ସ୍ୱତନ୍ତ୍ର। ଓଡ଼ିଶାର ସଂସ୍କୃତି, କର୍ମ, ଭାଷା ଓ ଅସ୍ମିତା ସାରା ଦେଶରେ ପରିଚିତ। ଏହା ସହ ଜି20 ସମ୍ମିଳନୀର ମୁଖ୍ୟ ହୋର୍ଡିଂରେ କୋଣାର୍କର ଚିତ୍ର ରଖିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଥିବାରୁ ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀଙ୍କ ଆନ୍ତରିକତା କେତେ ବୋଲି ତାହା କହିଥିଲେ। ଏହା ସହ ମୋ ଦାୟିତ୍ୱରେ ବିଦେଶ ନୀତି ଥିବାରୁ ମୁଁ ବାରମ୍ବାର ଓଡ଼ିଶାକୁ ପ୍ରାଧାନ୍ୟ ଦେବାକୁ ଚେଷ୍ଟା କରିଛି ବୋଲି କହିଛନ୍ତି ଜୟଶଙ୍କର। ଆହୁରି ବି କହିଛନ୍ତି ଯେ କେନ୍ଦ୍ରରେ ବିଜେପି ସରକାର ଗଠନ ହେବା ପରେ ଓଡ଼ିଶାରେ 20ଟି ପାସପୋର୍ଟ ସେବା କେନ୍ଦ୍ର ଖୋଲାଯାଇଛି। ଏହି କାରଣରୁ ପ୍ରତିବର୍ଷ 1.15 ଲକ୍ଷ ଲୋକଙ୍କର ପାସପୋର୍ଟ ଇସ୍ୟୁ ହୋଇପାରୁଥିବାରୁ ଏହା କେନ୍ଦ୍ର ସରକାରଙ୍କ ସଫଳତା ବୋଲି ସେ କହିଛନ୍ତି। ଏହା ସହ ମୋଦିଙ୍କ ଗ୍ୟାରେଣ୍ଟି ଏବେ ସୀମାର ବାହାରେ ମଧ୍ୟ କାମ କରୁଛି ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଫଳରେ ଭାରତୀୟମାନେ ଯେଉଁଠି ବି ସଙ୍କଟରେ ପଡ଼ିଲେ ସେମାନଙ୍କୁ ଉଦ୍ଧାର କରାଯାଇପାରୁଛି। ଏନେଇ ଜୟଶଙ୍କର କହିଛନ୍ତି କି ୟୁକ୍ରେନରେ ଫସିଥିବା 400 ଓଡ଼ିଶା ନାଗରିକଙ୍କୁ ମୋଦିଙ୍କ ବିଦେଶ ନୀତି କାରଣରୁ ଉଦ୍ଧାର କରାଯାଇପାରିଥିଲା। ସେହିଭଳି ସୁଦାନର ଯୁଦ୍ଧ ସଙ୍କଟ ଭିତରେ ମଧ୍ୟ 86 ଜଣ ଓଡ଼ିଶାର ନାଗରିକଙ୍କୁ ଉଦ୍ଧାର କରାଯାଇଥିଲା। ଇସ୍ରାଏଲରୁ ମଧ୍ୟ 20 ଜଣ ଓଡ଼ିଶାର ନାଗରିକଙ୍କୁ ଉଦ୍ଧାର କରାଯାଇଥିଲା।
और आपने तो सुना है कि मोदी की गारंटी जो है दुनिया सीमा से बाहर भी काम करती है। कोई फंस जाता है तो ये हमारा कर्तव्य है, हमारा आश्वासन है कि हम उनकी देखभाल करेंगे। और मैंने ये देखा है कि पिछले कुछ सालों में जब यूक्रेन में युद्ध चल रहा था और हम ऑपरेशन गंगा हमने चलाया था, उस समय करीब 400 उड़ीसा के नागरिक वापस आए। उड़ीसा जो है खासकर प्रधानमंत्री के लिए पर्सनली और हम सब के लिए एक बहुत महत्वपूर्ण स्टेट है।
କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, କେନ୍ଦ୍ର କ୍ୟାବିନେଟ୍ର ସମସ୍ତ ମନ୍ତ୍ରୀ ମଧ୍ୟ ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି। ଗତ 10 ବର୍ଷ ମଧ୍ୟରେ କେନ୍ଦ୍ର ସରକାର ଓଡ଼ିଶାକୁ 18 ଲକ୍ଷ କୋଟି ଟଙ୍କାର ସହାୟତା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଓଡ଼ିଶା ପାଇଁ ସାଗରମାଳା 54,000 କୋଟି ଟଙ୍କା ବିନିମୟରେ 58,000 କିଲୋମିଟର ରାଜପଥ ନିର୍ମାଣ ହୋଇଛି। ତୈଳ ଓ ଗ୍ୟାସ୍ ସପ୍ଲାଇ ପାଇଁ 3000 କିଲୋମିଟର ପାଇପଲାଇନ୍ ବିଛାଯାଇଛି। ଦୁଇ ସ୍ମାର୍ଟ ସିଟି ନିର୍ମାଣ ହୋଇଛି। ଗତବର୍ଷ ଭିନ୍ନ ଭିନ୍ନ ଯୋଜନାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଓଡ଼ିଶାବାସୀ ସର୍ବାଧିକ ଲାଭ ପାଇଛନ୍ତି। କିଷାନ ସମ୍ମାନ ନିଧି ଯୋଜନାରେ ଓଡ଼ିଶାର 33 ଲକ୍ଷ ଚାଷୀ ଉପକୃତ ହେଉଛନ୍ତି। ଜନଧନ ଯୋଜନାରେ 1.4 କୋଟି ଲୋକ ଲାଭ ପାଇଛନ୍ତି। 2.7 ଲକ୍ଷ ଲୋକଙ୍କୁ ଗ୍ରାମୀଣ ଆବାସ ଯୋଜନାରେ ଘର ମିଳିଛି। ଉଜ୍ଜ୍ୱଳା ଯୋଜନାରେ 53 ଲକ୍ଷ ମହିଳାଙ୍କୁ ସୁବିଧା ମିଳିଛି। ମୋଦିଙ୍କ ନେତୃତ୍ୱରେ ଦେଶର ଭିତ୍ତିଭୂମିର ଯେଭଳି ବିକାଶ ହୋଇଛି, ସାରା ବିଶ୍ୱ ଆଜି ଚକିତ। ଯେଭଳି ଆଶା କରାଯାଉଥିଲା, ଓଡ଼ିଶାରେ ସେଭଳି ବିକାଶ ହୋଇନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
उड़ीसा की मदद से हमारा टारगेट है 400 पार और हमें पूरा विश्वास है कि उड़ीसा की पब्लिक, उड़ीसा के वोटर्स जो हैं, हमें हमारा पूरा साथ देंगे। और साथ ही साथ उनका ये भी चॉइस होगा कि यहाँ की सरकार जो है भाजपा की सरकार बनेगी, ताकि ये ऐसी सरकार जो उड़ीसा का डेवलपमेंट होना चाहिए, जितना यहाँ रिसोर्सेस हैं जो।
ଆଜି ଓଡ଼ିଶାରେ ପହଞ୍ଚିବା ପରେ ବିଭିନ୍ନ ଗଣମାଧ୍ୟମ ଏଡିଟରଙ୍କ ସହ ବୈଠକ କରିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଦୁଇଦିନିଆ ଓଡ଼ିଶା ଗସ୍ତ ଅବସରରେ କଟକ, ଭୁବନେଶ୍ୱର ସମେତ ସମ୍ବଲପୁର ଯାଇ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିବେ S Jaishankar. Bureau report, News 7।